ସରକାରଙ୍କର ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଦୈନନ୍ଦିନ ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ନିଲୋଳ ଓଳମ ଏବଂ ଓଳମ ପ୍ରଧାନପଡ଼ା ରାସ୍ତା ଦେଇ ଦୈନନ୍ଦିନ ବେଆଇନ ଭାବରେ ବାଲି ଚୋରାଚାଲାଣ ହେଉଛି। ଫଳରେ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ଏସବୁ ଚୋରାଚାଲାଣ ଦିନ ଦ୍ୱିପହରେ ବେଧଡ଼କ ଭାବରେ ଚାଲୁଥିଲେ ମଧ୍ୟ ପ୍ରଶାସନ ଦେଖି ଚୁପ୍ ରହୁଥିବା ଅଭିଯୋଗ ହେଉଛି। ବିଭିନ୍ନ ସମୟରେ ସ୍ଥାନୀୟ ଲୋକମାନେ ଚୋରା ବାଲି ଚାଲାଣକୁ ବିରୋଧ କରି ଗାଡ଼ିକୁ ଅଟକାଇ ପୋଲିସକୁ ଖବର କରୁଛନ୍ତି। କେତେକାଂଶରେ ସ୍ଥାନୀୟ ଲୋକେ ପୋଲିସକୁ ଖବର କରୁଥିଲେ ମଧ୍ୟ ପୋଲିସ ବିଳମ୍ବରେ ପହଞ୍ଚୁଥିବାରୁ ହାଇୱା ଗାଡ଼ିଗୁଡ଼ିକ ଖସି ପଳାଇ ଯିବାକୁ ସକ୍ଷମ ହେଉଛନ୍ତି। ବିଶେଷ କରି ପ୍ରଶାସନର ସଲାସୁତୁରାରେ ଏଭଳି ଚୋରା କାରବାର ଚାଲୁଥିବା ଅଭିଯୋଗ ହେଉଛି। ଏହି ଚୋରା କାରବାରକୁ ସ୍ଥାନୀୟ ଲୋକେ ବିରୋଧ କଲେ ସେମାନଙ୍କୁ ବାଲି ମାଫିଆମାନେ ନାଲି ଆଖି ଦେଖାଉଛନ୍ତି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥର ଶ୍ରୀବନ୍ତପୁର ପେଟ୍ରୋଲ ପମ୍ପ ନିକଟରେ ଚାରି ବେଆଇନ ଓଭରଲୋଡିଂ ବାଲି ବୋଝେଇ ହାଇୱାକୁ ବନ୍ତ ପୋଲିସ ଓ ଜିଲ୍ଲା ଖଣି ବିଭାଗ ପକ୍ଷରୁ ଜବତ କରାଯାଇଛି। ଆଉ ଗୋଟେ ହାଇୱା ଘଟଣାସ୍ଥଳରୁ ଖସିଯାଇଥିବା ଜଣାପଡ଼ିଛି। ଏସବୁ ହାଇୱା ଗୁଡ଼ିକ ନିକଟସ୍ଥ ହାଟଡିହି ତହସିଲ ଅଞ୍ଚଳର ବିଭିନ୍ନ ବାଲିଘାଟରୁ ଚୋରାରେ ବାଲି ବୋଝେଇ କରି ଭଦ୍ରକ ଅଭିମୁଖେ ଯାଉଥିଲେ। ଏନେଇ ବନ୍ତ ଥାନାରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ଦୈନନ୍ଦିନ ଏହି ଲଘୁ ଖଣିଜ ପଦାର୍ଥ ଅବାଧରେ ଚୋରାଚାଲାଣ ହେଉଥିବାରୁ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ସେହିପରି ଉପରୋକ୍ତ ରାସ୍ତାଗୁଡ଼ିକରେ ବେଆଇନ ଓଭରଲୋଡିଂ ଗାଡ଼ି ଯାତାୟାତ କରୁଥିବାରୁ ରାସ୍ତାଗୁଡ଼ିକ ନଷ୍ଟ ହେବା ସହିତ ବହୁ ସମୟରେ ଦୁର୍ଘଟଣାମାନ ଘଟୁଥିବାର ଦେଖାଯାଉଛି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.